ଯାହା ବି ମୁଁ ଏତେ ସମୟ ଆପଣମାନଙ୍କ ସହିତ ସେୟାର କଲି, ମୋ ମନ କଥା ମୁଁ ସେୟାର କଲି। ତ ଯଦି ଆପଣଙ୍କୁ ଟିକେ ବି ଖରାପ ଲାଗିବ କି ଯଦି ମୋର କହିବା ଯଦି କିଛି ଭୁଲ ଥିବ, ତାହେଲେ ମୋତେ ନିହାତି କ୍ଷମା କରିବେ ଆପଣମାନେ। ତ ମୋ ମନ କଥା ମୁଁ ସେୟାର କଲି, ତ ଆପଣମାନଙ୍କ ମନରେ କ'ଣ ଥିବ କ'ଣ ନାହିଁ ମୁଁ ସେଇଟା ତ କହିପାରିବିନି, କିନ୍ତୁ ମୋତେ ଯାହା ଲାଗିଲା, ତ ଯଦି ଆପଣମାନଙ୍କୁ ଖରାପ ଲାଗିବ ତାହେଲେ ନିହାତି କ୍ଷମା କରିବେ। ଆଉ ଆପଣଙ୍କ ମତାମତ କ'ଣ ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଆଉ ନିହାତି ଭୁଲ ଥିଲେ ଯଦି କ୍ଷମା ନିହାତି କରିବେ। ତ ମୋତେ କେବେ ମୁଁ ଏମିତି ଭିଡ଼ିଓ କିଛି ବନେଇଲି, ସିରିୟସଲି ଭିଡ଼ିଓ କିଛି ସେମିତି ବନେଇ ନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବୋଧେ ଯେମିତି ସିରିୟସଲି ମାନେ ବସିକି କଥା କହିବାର ଭିଡ଼ିଓ ମୋର ଏଇଟା ଗୋଟେ। ଆଉ ସେ ତ ବାସ୍ ଦେଖନ୍ତୁ ଭିଡ଼ିଓ ଆଉ ମୋର ମତାମତ ଉପରେ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖିବେ ତ ସକାଳୁ ସକାଳୁ ଯେଉଁ ନାଟକ ମୋର ଚାଲିଛି, ଆକ୍ଚୁଆଲି ନାଇଁ, ମୁଁ ରିଲ୍ସ ଭିଡ଼ିଓ ଦୁଇଟା ବନେଇବି ବୋଲି ଏମିତି ରେଡ଼ି ହେଇଥିଲି। ଆଉ ଭାବିଲି ଭିଡ଼ିଓ ବି ଷ୍ଟାର୍ଟ କରିଦେବି ଏବେ। ଆଉ ଟାଇମ୍ ତ ଆସିକି ହେଇଗଲାଣି 11ଟା। ଭଗବାନ, ମୁଁ ଆଜି ତ ଉଠିଛି କେତେ 9ଟା, ମାନେ ସକାଳୁ ଉଠିଥିଲି। ଆଉ ପାଣି ଟୋଟାଲ୍ ଟାଙ୍କିରେ ନଥିଲା, କରେଣ୍ଟ ବି ନଥିଲା। ତାପରେ ମୋତେ ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ଭଲ ବି ଲାଗୁନଥିଲା, ମୁଣ୍ଡ ପୁରା ବିନ୍ଧୁଥିଲା, ତ ସେଥିପାଇଁ ବୋଲି ଶୋଇପଡ଼ିଥିଲି। ତ ଆଗ ଅପେକ୍ଷା ଥଣ୍ଡା ଟିକେ କମିଯାଇଛି, କିନ୍ତୁ ମୁଣ୍ଡ ପୁରା ପେନ୍ ହେଉଥିଲା। ଏମିତି ହେଇକି ମୁଁ ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଲି। ଏମିତି ହେଇକି ଏବେ ଆଉ ଉଠିକି ଗାଧା ପାଧା ସାରିକି ସେ ଏଣ୍ଡୁଅ ଭଳିଆ ନୁହଁ, ଯେଉଁ ଚମ୍ପେଇ ନଳି, ମାନେ ସେଇଟା ଟିକେ ଚମ୍ପେଇ ନଳି ବୋଲି ଆମେ କହୁ, ଆପଣମାନେ କ'ଣ କହୁଛନ୍ତି ସେଇଟା ତ ଆମେ ଜାଣିନୁ। ମାନେ ଡେଞ୍ଜରିୟସ୍ ସେଇଟା, ଚୋବେଇ ଦେଲେ ଇଏ। ତ ଏମିତି କଥା। ତ ସେଇ ଜିନିଷ ଘରକୁ ମାନେ କବାଟ ଖୋଲା ଅଛି ନା, ତ ପଶି ଆସୁଥିଲା, ତ ମୁଁ ସେଥିପାଇଁ ଡରିଗଲି, ମାନେ କବାଟ ପାଖକୁ ପଳେଇ ଆସିଥିଲା। ତ ଆକ୍ଚୁଆଲି ରିଲ୍ସ ବନାଉଥିଲି, ତ ସେଥିପାଇଁ ରେଡ଼ି ହେଇଛି ଟିକେ, ରେଡ଼ି ହେଇଯାଇଥିଲି ଏମିତି। ତ ମୋତେ ମୋର ତ ଆଇଲାଇନର୍ ଜମାରୁ ଦେଖାଯାଏନି, ଫିର୍ ବି ଟିକେ ମୁଁ ଲଗେଇଦିଏ। ମୋର ଆଖି ମାନେ ମୁଁ ବହୁତ ମୋଟା ମୋଟା ନା, ମୋର ଆଖି ବହୁତ ବଡ଼। ତ ଟିକେ ଦେଖିବେ ଏମିତି କଲେ ଆଖି ପୁରା ସେଇଟା ପଳାଏ ଭିତରକୁ, ତ ମୋର ଲାଇନର୍ ଟାଣିଲେ ବି କିଛି ଦେଖାଯାଏନି। ତ ଏମିତି କଥା। ତ ଆଉ ମ୍ୟାଗି ତ ସକାଳୁ ସେ ବନେଇକି ଖାଇ ଦେଇଥିଲେ, ଆଉ ମୋ ପାଇଁ ଥିଲା। ମୁଁ ଏବେ ଆଉ ଟିକେ ପୁଣି ପାଣି ପକେଇକି ଗରମ କଲି ଆଉ ସେଇଟା ଖାଇବି। ମାନେ ସେତେବେଳଠୁ ସକାଳୁ ଜଲ୍ଦି ଟିକେ କରିଥିଲେ, ତ ଖାଇଦେଲେ ସେ। ଖାଇକି ଆଜି ତ ସଣ୍ଡେ ଛୁଟି, ତ ସେପଟେ ଅଛନ୍ତି ଘରେ ହିଁ, ଆଉ ଗାଁକୁ ଟିକେ ଯିବେ ବୋଲି କହୁ। ଆଉ ହଁ, ମୁଁ ଆଜି ଭାବିଛି ମାନେ କିଛି ଭ୍ଲଗ୍ ବନେଇବିନି, ମାନେ ଗୋଟେ ଟପିକ୍ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି ସମସ୍ତ ଆପଣଙ୍କ ସହିତ, ମାନେ ମୋ ମନ କଥା ମୁଁ ଆପଣଙ୍କ ସହିତ ସେୟାର କରିବି ସେ ଗୋଟେ ଜିନିଷ ବିଷୟରେ, ଗୋଟେ ଟପିକ୍ ବିଷୟରେ ନେଇକି। ତ କିଛି ଆଜି ଭିଡ଼ିଓ ବନେଇବାର ନାହିଁ, ତ ଯାହା ଭିଡ଼ିଓ ହେଲା ଦୁଇଟା ଭିଡ଼ିଓ ହେଲା ବାସ୍। ଆଉ ସେ ଏବେ ନୁହଁ, ଆଉ ଟିକେ ପରେ ମୁଁ ବନେଇବି, ତ ଟିକେ ଫ୍ରି ହେଲା ପରେ। ଆଉ ବିରକ୍ତ ବି ଲାଗୁଛି ସେ ଜିନିଷ ଶୁଣିଲେ, ମାନେ ମୋତେ କ'ଣ ସେଇଟା କ'ଣ ନାହିଁ କ'ଣ ସବୁ ମୁଁ ଭିଡ଼ିଓ ପରେ ଷ୍ଟାର୍ଟ କରିବି ଆଉ ଟିକେ ପରେ। ତ ଏବେ ମୁଁ ଖିଆପିଆ ଟିକେ ସାରେ, ଜଳଖିଆ ମାନେ ସରି ମ୍ୟାଗି କରାହେଇଛି, ଖାଇବି। ଆଉ ଟିକେ ଫ୍ରି ହେଲା ପରେ ମୁଁ ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଆପଣ ବି ଆପଣମାନଙ୍କ ମତାମତ ରଖିବେ ମୋ କମେଣ୍ଟ ବକ୍ସରେ ଆସିକି। ତ ମୁଁ ମୋ ମନରେ ଯାହା ଆସୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଜିନିଷକୁ ନେଇକି ମୋ ମନରେ କ'ଣ ଅଛି କ'ଣ ନାହିଁ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଯାଉଛି ମୋ କାମ ସାରେ, ତାପରେ କଥା ହେବା। Bye bye. ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଟାଇମ୍ ଆସିକି ବାଜିଲାଣି 5ଟା ବାଜିଲାଣି। ତ ମୁଁ ଆଜି ଆପଣଙ୍କୁ କହିଥିଲି ଗୋଟେ ଟପିକ୍, ମାନେ କହିଥିଲି ସକାଳୁ ଗୋଟେ ଟପିକ୍ ଉପରେ ମୋର ଡିସ୍କସନ୍ କରିବାର ଅଛି। ଡିସ୍କସନ୍ ମାନେ ମୁଁ ମୋ ମତାମତ ରଖିବି ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କ ପାଖରେ ମୋ ମତାମତ ପହଞ୍ଚେଇବି ମୁଁ। ତ ମାନେ ମୋତେ ଯାହା ଫିଲିଂ ସେ ଗୋଟେ ମାନେ ଗୋଟେ ଟପିକ୍ ଉପରେ ନେଇକି ମୋର କ'ଣ ଫିଲିଙ୍ଗସ୍, ମାନେ ମୋର ଏଇ ମତ କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ ନିହାତି। ତ ହଁ, ମାନେ କହିବାକୁ ଏଥିପାଇଁ ମୁଁ ଏଇଟା ଟପିକ୍ ଆଲୋଚନା କରିବା ପାଇଁ ଚାହିଁଲି, ମାନେ କାଲି ଥିଲା ଶନିବାର ବାହୁଡ଼ା ଯାତ୍ରା। ତ କାଲି ମାନେ ସଡ଼ନଲି ସେମିତି ଗୋଟେ କିଛି ପ୍ରୋବ୍ଲେମ୍, ମାନେ ସେମିତି ଗୋଟେ ହେଲା, ତ ସେଥିପାଇଁ ବୋଲି ହିଁ ମୁଁ ବି ଏ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଚାହିଁଲି। ତ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ମୁଁ ଟିକେ ମାନେ ଆରପଟେ ଯାଇକି କଥା ହେଉଛି, କାହିଁକିନା ଚାରିପଟେ ପୁରା ବହୁତ ଟିକେ। ଚାଲ ସେପଟେ ଯାଇକି କଥା ହେବା। ତ ହଁ, କାଲି ହେଲା ଶନିବାର। ତ କାଲି କ'ଣ ହେଇଛି ନା, ମାନେ ମୋ ଆଖପାଖର ଜଣେ ଲୋକ, ଲୋକ ତ ନୁହଁ, ଗୋଟେ ଝିଅଟେ, ତ ମାନେ ପାଠ ପଢ଼ୁଥିବା ଝିଅଟେ, ମାନେ +3 କମ୍ପ୍ଲିଟ୍ ହେଇନି, +3 ଫାଇନାଲ୍ ଇୟର୍ ବୋଧେ ସେ ଝିଅଟାର। ତ ମାନେ ମୁଁ ଆଖପାଖର ମୋ ଚିହ୍ନା, ମାନେ ମୁଁ ତାକୁ ଡାଇରେକ୍ଟ ନ ଚିହ୍ନିଲେ ବି ପୁରା ମୋର ଚିହ୍ନା ଟାଇପ୍ର, ସେମିତି କହିବାକୁ ଗଲେ ମୋ ଚିହ୍ନା ଟାଇପ୍ର। ଅବଶ୍ୟ ମୋର ଏତେ ସିଏ ଇଏ ସାଙ୍ଗସାଥି କି ସେମିତି କିଛି ନୁହଁ ସେ ଝିଅଟା, ହେଲା କି। ଫିର୍ ବି ଯେତେବେଳେ ମୋ ଆଖପାଖରେ ସେମିତି ଘଟଣା ଘଟିଲା, ତାପରେ ମୋବାଇଲରେ ଘଟଣା ଆକ୍ଚୁଆଲି ମୁଁ କହିଦେଉଛି ପ୍ରଥମ ଡାଉଟ୍ କ୍ଲିୟର କରିଦେଉଛି। ତ ଏଇଟା ମୋର କହିବାର କଥା ହେଉଛି ସୁଇସାଇଡ଼୍ ଉପରେ, ସୁଇସାଇଡ଼୍ ମାନେ ଆତ୍ମହତ୍ୟା। ତ ଏ ବିଷୟରେ ମୋର ଆଜିର ମାନେ ମୁଁ ମୋର ମତାମତ ରଖିବି ଏ ସୁଇସାଇଡ଼୍ ଉପରେ। ତ ସେମିତି କିଛି କାଲି ଘଟିଲା, ମୋ ଆଖପାଖରେ ବୋଲି ମୁଁ ସେଇଥିପାଇଁ ବି ଆଜି ଆଲୋଚନା କରିବାକୁ ଚାହିଁଲି। କିନ୍ତୁ ବହୁତ ଦିନରେ ଭାବୁଥିଲି ସେମିତି କିଛି ହେଲା ପାଖରେ ବୋଲି ହିଁ ମୁଁ କିନ୍ତୁ ଆଗରୁ ଭାବିଥିଲି, ମାନେ ଯେଉଁ ଏ କିଛି ଦିନ ଚାଲିଥିଲା ନା, ଯେଉଁ ଆତ୍ମହତ୍ୟା ଆତ୍ମହତ୍ୟା, ସୁଇସାଇଡ଼ ସୁଇସାଇଡ଼ ଚାଲିଥିଲା, ମୁଁ ସେବେଠୁ ଭାବୁଥିଲି ଗୋଟେ କିଛି ଭିଡ଼ିଓ ବନେଇବି ବୋଲି। ଆଉ ଯେଉଁ ରାହିମୋହନ ପରିଡ଼ା ଯେଉଁ ତାଙ୍କର ଇଏ ହେଲା, ଭାବିଥିଲି ସେଦିନ ବି ବନେଇବି ବୋଲି। ତା ପୂର୍ବରୁ ଯେଉଁ ହେଲା ଗୋଟେ, ସେଇଟା ବି କହିବି। ସବୁ ମୁଁ ଆଜି କହିବି ଏ ବିଷୟ, ମାନେ ସେ ବିଷୟରେ। ତ ମୁଁ ତ ସବୁବେଳେ ମୋର ଅନଲାଇନ୍, ମୁଁ ସବୁବେଳେ ମାନେ ସୋସିଆଲ ମିଡ଼ିଆରେ ଘୁରି ବୁଲେ, ମାନେ ୟୁଟ୍ୟୁବରେ ସବୁବେଳେ ଦେଖୁଥାଏ ଭିଡ଼ିଓ, ମାନେ ବ୍ଲଗ୍ ଚ୍ୟାନେଲ୍ ତ ବହୁତ ଦେଖେ। ଆଉ ବ୍ଲଗ୍ ଚ୍ୟାନେଲ୍ ଭିତରେ ମୋର ନ୍ୟୁଜ୍ ଚ୍ୟାନେଲ୍ ବି ସବୁ ଅଛି। ନ୍ୟୁଜ୍ ଚ୍ୟାନେଲ୍ ଖାଲି ପ୍ରତ୍ୟେକ ମୋମେଣ୍ଟରେ ଆସେ, ଏ ସୁଇସାଇଡ଼ କଲା, ଇଏ ଏମିତି କଲା, ସେ ସେମିତି କଲା, ସେ ତା ପାଇଁ ମଲା, ସେ ତାର ଏମିତି ହେଲା। ପ୍ରତ୍ୟେକ ଦିନ ସେଗୁଡ଼ାକ ଭିଡ଼ିଓ ଦେଖେ। ତ ଏତେ ସବୁ ଭିଡ଼ିଓ ଦେଖେ, ସବୁ ଯେକାଳେ ଦେଖୁଛି, ଆଉ ସମସ୍ତେ ବି ଦେଖୁଛନ୍ତି, ସମସ୍ତେ ବି ଜାଣୁଛନ୍ତି। ତାପରେ ବି ସେମିତି ମାନେ ସେ କାମ କରିବା ପାଇଁ କେମିତି ମାନେ ସେମାନଙ୍କର ମନ ଯାଉଛି। ମାନେ ନିଜେ ସିନା ମରିଯିବ, ସୁଇସାଇଡ଼ କରିଦେବ, ତା ପରବର୍ତ୍ତୀ ଯେଉଁ ଘଟଣା ହେବ, ମାନେ ନିଜେ ତୁମେ ସୁଇସାଇଡ଼ କରିକି ମରିଗଲ, ମରିଗଲ, ତାପରେ ତମେ ମରିଗଲ, ତମେ କିଛି ଜାଣିଲନି କ'ଣ ହେଲା କ'ଣ ନାହିଁ, ମାନେ କିଛି ଜାଣିଲନି। ତମେ ତମ ଟେନସନ୍, ତମେ ତମ ମରିଗଲ, ତମେ ଚାଲ। ତ ତାପର ମୋମେଣ୍ଟରେ ଯାହା ହେବ, ତମ ସାଙ୍ଗସାଥି, ତମ ଫ୍ୟାମିଲି ମେମ୍ବର୍ସ, ତମେ ପ୍ରତ୍ୟେକ ଜଣେ ତମ ମାନେ ତମେ ମରିଗଲ ବୋଲି ବାପା ମା' ତ ହଇରାଣ ହେବେ। ବାପା ମା' ତ ଯେଉଁ ହଇରାଣ ହେବେ ଛାଡ଼ନ୍ତୁ, ସେଇଟା କହିଲେ ନ ସରେ। ତାଙ୍କ କଥା ହିଁ ମେନ୍। ଛାଡ଼ ବାପା ମା', ପୁଣି ସାଙ୍ଗସାଥି, ମାନେ ତୁମେ ଯେଉଁଠି କାମ କରୁଛ, ଯାହା ବି କରୁଛ, ସେମାନେ ସବୁ ଚାରିଆଡ଼େ ମାନେ ତୁମକୁ ଯେତିକି ତୁମ ଟିକେ ଟଚ୍ରେ ଥିଲା ଲୋକ ବି ବହୁତ ବଦନାମ ହେଉଛନ୍ତି, ମାନେ ବହୁତ। ତାପରେ ଏବେ ଦେଖ, ଦେଖୁଥିଲି ରଶ୍ମିରେଖା, ଯେଉଁ ଆମର କେମିତି କହିବି କହର ସିରିଏଲର ଯେଉଁ ସେ ଗୋଟେ ହିରୋଇନଟା ଯେଉଁ ମରିଗଲା, ମାନେ ସୁଇସାଇଡ଼ କଲା। ତ ସେ ନିଜେ ସୁଇସାଇଡ଼ କଲା ନା କିଏ ସୁଇସାଇଡ଼ କଲା, ସେଟା ବି ଜଣାପଡ଼ିନି, ଛାଡ଼। ତାପରେ ପୁଣି ତାର ଯେଉଁ ହଜବେଣ୍ଡ, ମାନେ ଯାହା ସହିତ ସେ ମ୍ୟାରେଜ୍ କରିକି ଥିଲା, ସେ ବି ଗଲା। ତାପରେ ଆସିଲେ ଆମର ରାହିମୋହନ ପରିଡ଼ା। ନାଇଁ ନାଇଁ, ଫାଷ୍ଟ ସେ ରଶ୍ମିରେଖା ଯିଏ, ସିଏ ସୁଇସାଇଡ଼ କଲେ। ତାପରେ ତାର ପୁଣି ଚାଲିଲା ଇନକ୍ୱାରି, ମାନେ ତା ଯେଉଁ ସେ ସନ୍ତୋଷ ଯିଏ, ସେ ତ ଏବେ ମରିଗଲେଣି, ଛାଡ଼, ତାଙ୍କ କଥା କହିବାକୁ ନ କହିଲେ ନା କ'ଣ କହିବି ଆଉ। ସେ ବି ତ ଚାଲିଗଲେ। ତାପରେ ଯେଉଁ ଆମର ବାଦଲ, ବାଦଲ, ସରି, ବାଦଲ କହୁଛି, ବାଦଲ ବୋଲି ତ ଆମେ ଜାଣୁ ଯେ କାଳେ ସେ ବାଦଲ, ମାନେ ଫାଷ୍ଟରେ ସେ ଯେଉଁଟା ସିରିଏଲ୍ କରୁଥିଲା, ଆମେ ତାକୁ ବାଦଲ ବୋଲି ଜାଣିଥିଲୁ। ତ ବାଦଲ, ତ ତାଙ୍କ ନାଁ କ'ଣ କହିଲେ ସେଇଟା, ତାଙ୍କୁ ଯେକାଳେ ସେ ଭଲ ପାଇଲେ, ତାକୁ ବି ଇନକ୍ୱାରି ହେଲା। ତାପରେ ଲାଷ୍ଟ ସନ୍ତୋଷ ଏବେ ମରିଗଲା। ଯେଉଁ ରାଇମାନ ପରିଡ଼ା ମଲା, ମାନେ ରଶ୍ମିରେଖା ମଲା, ତାପରେ ରାଇମୋହନ ପରିଡ଼ା, ତାପରେ ଆସିକି ସନ୍ତୋଷ ଯିଏ ରଶ୍ମିରେଖାର ହଜବେଣ୍ଡ ହେଇକି ଯିଏ ଥିଲେ। ତ ଏମିତି ହେଇକି ଗଲେ ତିନି ଜଣ। ଆଉ କାଲି ରିସେଣ୍ଟ ମାନେ ମୋର ଆଖପାଖର ଜଣେ, ମୋର ଚିହ୍ନା ନହେଲେ ବି ମୋ ଆଖପାଖର ଯେକାଳେ, ତ ଚିହ୍ନା ହିଁ କହିବି ଅବଭିୟସଲି। ଅବଶ୍ୟ ତାକୁ ମୁଁ ଡାଇରେକ୍ଟ ନ ଚିହ୍ନିପାରେ, କିନ୍ତୁ ଆଖପାଖରେ ଯେକାଳେ, ତ ଅବଶ୍ୟ ସେ ସୁଇସାଇଡ଼ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ଭାଗ୍ୟ ଏତିକି ଭଲ, ସେ ବଞ୍ଚିଗଲା। ତ ସେଇଟା ବଡ଼ କଥା। ତ ସେ ବଞ୍ଚିଗଲା, ସେଇଟା ତା ପାଇଁ ବଡ଼ କଥା ନ ହେଇପାରେ। ସେଇଟା ଆମ ମାନେ ସେ ଯେଉଁଠି ରହୁଥିଲା, ଯେଉଁ ମାନେ କ'ଣ କହିବି, ଯେଉଁ ଇଏରେ ରହୁଥିଲା, ସେଇଟା ଯାହା ହଉ, ମାନେ ସେ ଯଦି ଏବେ ବଞ୍ଚିଗଲା ବୋଲି ତ ସେ କିଛି ଏତେ ହେଲାନି, ଇସ୍ୟୁ ହେଲାନି ସେ ମାନେ ସେ ଯେଉଁଠି ରହୁଥିଲା। କିନ୍ତୁ ଯଦି ସେ ମରିଯାଇଥାନ୍ତା, ଏବେ ବହୁତ କଥା ମାନେ ଚାରିଆଡ଼େ ବେଜି, ମାନେ ଇଜ୍ଜତ ମହତ ସବୁ ସରିଥାନ୍ତା, ଯେଉଁଠି ବି ସେ ଇଏ ରହୁଥିଲା ସେ ଝିଅଟା। ତ ମୁଁ ତ ନାଁ ମାନେ କେଉଁଠୁ କ'ଣ ସବୁ ନାଁ କହିବାକୁ ଚାହୁଁନି, କାହିଁକି ନା ଏସବୁ ବିଷୟରେ ଅବଶ୍ୟ ପୋଲିସ କେସ୍ ହେଇଛି, କିନ୍ତୁ କେହି ବି ସୋସିଆଲ ମିଡ଼ିଆ ଆସିନି। ସେଥିପାଇଁ ଆମେ ଯେତେବେଳେ ଆମେ ଚିହ୍ନା ଲୋକ, ତ ମୁଁ ସେଇଟା ଭାବିକି ମୋତେ ମାନେ ବହୁତ ଦିନରୁ କିନ୍ତୁ ମୋର ମାଇଣ୍ଡରେ ଆସୁଛି ମୁଁ ସୁଇସାଇଡ଼ ବିଷୟରେ ଗୋଟେ କହିବି ବୋଲି, କିନ୍ତୁ ମୁଁ ଚାହୁଁନଥିଲି କିଛି ବନେଇବା ପାଇଁ। କିନ୍ତୁ ଯେତେବେଳେ ମୋ ଆଖପାଖରେ ଘଟିଲା ବୋଲି ମୁଁ ବାଧ୍ୟ ହେଇକି ମୋତେ ସେଇଟା ବନେଇବା ପାଇଁ ଇଚ୍ଛା ମାନେ ମନ ହେଲା। ତ ହଁ, ତ ତାପରେ ଏମିତି ହେଇକି ଚାଲିଛି ସୁଇସାଇଡ଼, ସୁଇସାଇଡ଼, ସୁଇସାଇଡ଼। ରାଇମୋହନ ପରିଡ଼ା, ତାଙ୍କର କ'ଣ ଅସୁବିଧା ଥିଲା ଏମିତି? ତ ଯେଉଁ ରାଇମୋହନ ପରିଡ଼ା ତାଙ୍କେ ଚାଲିଗଲେ, ଯେଉଁ ସୁଇସାଇଡ଼ ଆମେ ଦେଖିଲୁ ସେ ସୁଇସାଇଡ଼ କରିଛନ୍ତି, କିନ୍ତୁ ସେଇଟା ଆମେ ସୁଇସାଇଡ଼ ସତରେ ସୁଇସାଇଡ଼ ନା ସିଏ କିଏ ଏମିତି କରି, ସେଇଟା ତ ଆମେ ଜାଣିନୁ। ତ ହେଇପାରେ ସୁଇସାଇଡ଼, ମୁଁ ମୋ ମତରେ ଲାଗେ ହଁ, ଯଦି ହଁ କିଛି ବି ଡିପ୍ରେସନ୍, ତାଙ୍କର କିଛି ବି ଟେନସନ୍ ଥାଇପାରେ। ଆଉ ହଁ, ଆଉ ମୁଁ କହେ ସୁଇସାଇଡ଼ କ'ଣ ନିହାତି ମାନେ ସୁଇସାଇଡ଼ କଲେ ହିଁ ସବୁ ସମସ୍ୟାର ସମାଧାନ ହେବ ବୋଲି ସେମାନଙ୍କୁ ଲାଗେ ବୋଧେ ନା କ'ଣ, ମୁଁ ବି ବୁଝିପାରୁନି। ସୁଇସାଇଡ଼ ଆଉ ମାନେ ପ୍ରତ୍ୟେକ ଦିନ ଆମେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ଖାଲି ସୁଇସାଇଡ଼, ସେ ତାକୁ ମାରିଦେଲା, ସେ ତାକୁ ଇଏ କରିଦେଲା, ସେ ତାକୁ ଧରିଦେଲା, ଏମିତି ଚାଲିଛି। ତ ଆଜ୍ଞା, ମୋ ମତରେ କହିବାକୁ ମାନେ ମୁଁ କହିବାକୁ ଚାହୁଁଛି, ମାନେ ସୁଇସାଇଡ଼ କରିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯାଉଛି କି? ନାଇଁ, ସେମିତି ତ ହେଉନି। ତ ସୁଇସାଇଡ଼ କରିକି ଆପଣମାନେ ମାନେ ନିଜ ଫ୍ୟାମିଲି, ନିଜ ସାଙ୍ଗସାଥି ସମସ୍ତଙ୍କୁ କଷ୍ଟ ଦେଲେ, କିନ୍ତୁ ଆପଣ ସିଧା ଯାହା ବି କଲେ, ଖାଇଦେଲେ, ମରିଗଲେ, ସରିଗଲା, ଆପଣଙ୍କ ସରିଗଲା, ଟେନସନ୍ ସରିଗଲା। ଆଉ ଯିଏ ତ କ'ଣ କହିବି, ତ ଏଇ ଜିନିଷଟା ନା ମୋତେ କାଲି ଶୁଣିକି ମାନେ ମୋର ତ ଇଚ୍ଛା ହେଉଥିଲା ତାକୁ ଯାଇକି ମୁଁ ମାରିଦେବି। ମାନେ ତୁମର କ'ଣ ଅସୁବିଧା ଅଛି? ଆଉ ଯେଉଁ ଆଉ ସମସ୍ତେ କେହି କେହି ବି ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି କି କେହି ନିଜ ବାପା ମା ପାଇଁ ମାନେ ମରିବାର ମୁଁ କେବେ ଶୁଣିନି। ଯେଉଁଠି ଦେଖ ଖାଲି ସେ ପ୍ରେମିକ ପାଇଁ, ପ୍ରେମିକ ପାଇଁ। କ'ଣ ସେମାନଙ୍କୁ କ'ଣ? କାଶ କାଶ ମୋ ଚ୍ୟାନେଲଟା ରୋଷ୍ଟ ଚ୍ୟାନେଲ୍ ହେଇଥାନ୍ତା ବୋଲି ଭାବୁଛି ମୁଁ। ଯଦି ରୋଷ୍ଟିଂ ଚ୍ୟାନେଲଟେ ଖୋଲିଥାନ୍ତି, ଆଉ ଛାଡ଼, କାଳେ ମାନେ ପାଟିରେ ତ ବାହାରୁଛି ବହୁତ କଥା, କିନ୍ତୁ କହିପାରୁନି। ତ ହଁ, ଆଉ ଯିଏ କାଲି ସେମିତି କଲା, ସେ ବହୁତ ସୁନ୍ଦର ଝିଅଟା, ତାକୁ କ'ଣ ଘଇତା ମିଳୁନଥିଲେ ନା କ'ଣ? ମୁଁ ଡାଇରେକ୍ଟ କହିବି, ମୋତେ ମାନେ ବହୁତ ମାନେ ଶୁଣିକି ବହୁତ ଖରାପ ଲାଗିଲା। ଆଉ ଏମିତି ସବୁବେଳେ ହେଉଛି, ଖାଲି ଚାଲିଛି ଚାଲିଛି, ମୁଁ ଦେଖୁଛି। ଆଉ ସେ ଝିଅ ନା ଏବେ କେତେ ହେଲାଣି, ତାର ପୁରା ଯେଉଁ ବଡ଼ ମୋବାଇଲଟା ଭାଙ୍ଗି ଦେଇଛି, ଆଉ ଛୋଟ ମୋବାଇଲ ଧରିଥିଲା, ଏବେ ଛୋଟ ଫୋନ୍ଟା ୟୁଜ୍ କରୁଥିଲା।
ଆଉ ଆଜିକାଲି କିଏ ଛୋଟ ମୋବାଇଲ ଧରୁଛି? କେହି ଧରୁନାହାନ୍ତି। ଆଉ ଯିଏ ବାର ବାର ମୋବାଇଲ ଫଟୋ ମାନେ ଭାଙ୍ଗୁଛି, ଆଉ ଏଇ ଯେଉଁ ମୁଁ ଭିଡ଼ିଓ ବନଉଛି, ଏ ଫୋନ୍ଟା ମୋର 5 ବର୍ଷ ହେଲାଣି। ଆଉ ଦେଖିବ ଲୋକମାନଙ୍କର କିଏ ତ କ'ଣ ପାଇଁ ଭାଙ୍ଗୁଛି ଆମେ ଜାଣିନୁ, କିନ୍ତୁ ଦେଖିବେ ଆଜିକାଲି କେବଳ ସବୁ ଖାଲି love, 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 sex, ଧୋକା। ତ ସେଇଟା ପାଇଁ ସମସ୍ତେ। ହଁ, ତୁମେ ଯଦି ଲଭ୍ ଏବେ ଯାହା ବି କଲ, ପୁଣି ମରିଗଲ, ମରିଗଲେ କ'ଣ ସମସ୍ୟା ସମାଧାନ? ଯଦି ମରିଯାଇକି ତୁମେ ମରିଯାଇକି ମାନେ ତୁମର ଇଜ୍ଜତ ଖରାପ କରିକି ତୁମେ ମରୁଛ, ହେଲା କି? ତୁମେ ଯେଉଁ ମରିଯାଉଛ, ଯିଏ ସୁଇସାଇଡ଼୍ କରିକି ମରୁଛନ୍ତି, ସେମାନେ ନିଜର ଇଜ୍ଜତ ହିଁ ସେଠି ସାରୁଛନ୍ତି, ଆଉ କିଛି ନୁହଁ। ଏବେ ତୁମକୁ ଯଦି କିଏ ଲଭ୍ କରିକି ସେକ୍ସ କରିକି ଧୋକା ଦେଲା କି କ'ଣ କଲା, ତୁମେ ଜାଣିନଥିଲ ପ୍ରଥମରୁ? ସମସ୍ତେ ଜାଣିଛନ୍ତି। ଆଜିକାଲି ସମସ୍ତେ ସବୁ ଜିନିଷ କମନ୍ ହେଇଗଲାଣି, ସବୁ ଜାଣୁଛନ୍ତି। ତାପରେ ଯଦି ତୁମେ ଚାହୁଁଛ, ହଁ, ଯଦି ଚାହୁଁ ମାନେ ତମେ ଏବେ ନିଜେ ଆସିକି ସୋସିଆଲ ମିଡ଼ିଆରେ ଜଣେଇବ ଏମିତି ହେଲା, ସେମିତି ହେଲା, ତ ଲୋକ ଜାଣିବେ ନା। ତମେ ଯଦି ଜଣେଇବାକୁ ଚାହୁଁନ ସେ ଜିନିଷ ନିଜ ମନ, ମାନେ ମୁଁ ଯେଉଁ ଏ କଥା କହୁଛି, ଏଇଟା ଆକ୍ଚୁଆଲି ମାନେ ଯେଉଁମାନେ ମୋ ଇଜ୍ଜତ ସରିଗଲା ବୋଲି ଯେଉଁ ସୋସିଆଲ ମିଡ଼ିଆରେ ଆସିକି କହୁଛନ୍ତି, ମାନେ ମୋତେ ସେ ଏମିତି କରିଦେଲା, ଧୋକା ଦେଇଦେଲା। ଏବେ ଯେମିତି ଆସିକି ବର୍ଷା ଟୁଙ୍ଗୁରୁ, ସେମାନେ ଯେଉଁ କ'ଣ କଲେ, ସେ ତାର ଦୁଇଟା ଛୁଆକୁ ତା ସ୍ୱାମୀକୁ ଛାଡ଼ିକି ଆସିଲା। ଆଉ ଏବେ ଆସିକି କ'ଣ କହୁଛି ନା, ମୋତେ ମୋର ଇଜ୍ଜତ ଗଲା, ମୋତେ ନାରୀର ସମ୍ମାନ ଦିଅ, ଇଏ କର, ସିଏ କର। ତାକୁ କିଏ ଆସିକି କହିଥିଲା? ନିଜେ ଆସିକି ସୋସିଆଲ ମିଡ଼ିଆରେ ନିଜର ବଦନାମ କଲା ଟୁଙ୍ଗୁରୁ। ତାର ସେ ସବୁ ଏତେ ନାଟ ହେଲା, ତାର ପୁଣି ଚାରିଆଡ଼େ ଭାଇରାଲ ହେଉଛି। ପୁଣି ତାକୁ ସେମାନଙ୍କୁ ଲାଜ ଶର୍ମ ଟିକେ ନାହିଁ, ପୁଣି ଆସିକି ପୁଣି ଦାନ୍ତ ଖିଲି ଖିଲି କରିକି ଏତେ କଥା କହି ହେଉଛନ୍ତି। ଛାଡ଼, ମୁଣ୍ଡ ଖରାପ। ସେମାନଙ୍କ ନ୍ୟୁଜ୍ ଦେଖିଲେ ମୁଣ୍ଡ ଟିଣ। ଖାଲି ସୋସିଆଲ ମିଡ଼ିଆରେ ଖାଲି ବାଜେ ନ୍ୟୁଜ୍ ଗୁଡ଼ାକ ଯେଉଁ ଆସୁଛି, ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ହିଁ ଆସୁଛି, ହେଲା ତ ବାଜେ ସବୁ। ସେ ମାନେ ଭଲ ଜିନିଷ ଯାହା ଦେଖନ୍ତୁ ଦେଖନ୍ତୁ, ଛାଡ଼, ଖରାପ ଜିନିଷ ଆହୁରି ଆସିକି ମାନେ ଲୋକମାନଙ୍କୁ ଆହୁରି। ଆଉ ମୁଁ ଭାବେ ଲୋକମାନେ ଏତେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଫିର୍ ବି କେମିତି ମାନଙ୍କୁ ସେମାନଙ୍କର ସାହସ ହେଉଛି ମାନେ ସୁଇସାଇଡ଼୍ କରିବା ପାଇଁ। ଆଉ ଯେଉଁ କହୁଥିଲି ଛୋଟ ଫୋନ୍ ଧରିବା କଥା, ତ ପ୍ରାୟ ପିଲାମାନେ ଏବେ ବୟଫ୍ରେଣ୍ଡ ମାନଙ୍କ ସହିତ ଟିକେ କଳି ଝଗଡ଼ା ହେଲେ ଭାଙ୍ଗି ଦିଅନ୍ତି ଫୋନ୍, ଭାଙ୍ଗିଦେବେ, ସରିଗଲା। ତାପରେ ଆଜ୍ଞା ମୁଁ ଜାଣିଛି ରାଗରେ ସମସ୍ତଙ୍କର ସେମିତି ବଡ଼ ବଡ଼ ଭୁଲ ହୁଏ ରାଗରେ। ରାଗ ଏତେ ରାଗ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଏତେ ରାଗରେ ଥିବା ନା, ରାଗ ଭିତରେ ଆମେ ଯାହା ବି କରିଦେଲେ ସେଇଟା ଭୁଲ। ତାପରେ ଆମେ ରାଗ ଶାନ୍ତ ହେଲା ପରେ ନା ଯାହା ଭୁଲ କଲୁ ସେଇଟା ଆମେ ସେଇଟା ଆଉ କିଛି ନଥିବ। ଆମେ ରାଗରେ ଯାହା ବି କରିଦେଉ, କେତେ ବଡ଼ ବଡ଼ ଭୁଲ କରିଦେଉଛୁ। ତ ଯେଉଁ ସମୟରେ ଆପଣ ରାଗ ହେଉଛନ୍ତି, ସେ ସମୟରେ ଟିକେ ଶାନ୍ତ ହେଇକି ବସିଯାଆନ୍ତୁ ନା, କ'ଣ ହେଇଯାଉଛି? ହଁ, ଆପଣ ରାଗ ଥିଲା ଟାଇମ୍ରେ ଯାହା ବି ମାନେ ରାଗ ଥିଲା ଟାଇମ୍ରେ ହିଁ ଏତେ ବଡ଼ ଭୁଲ କରିବେ, ସେଇଟା ଆପଣମାନେ ନିଜେ ବି ଜାଣିପାରିବେନି। କିନ୍ତୁ ରାଗ ଶାନ୍ତ ହେଲା ପରେ କ'ଣ ହେବ? ନିଜର ହିଁ କ୍ଷତି ହେଇଥିବ। ତ ସେମିତି ଭୁଲ କେବେ କରନ୍ତୁନି, କେବେ ବି ନୁହଁ। ଯାହା ବି ଭୁଲ ହେଉଛି, ମାନେ ଯାହା ବି ଅସୁବିଧା ହେଉଛି, ଆପଣଙ୍କ ସାଙ୍ଗସାଥି ସେୟାର କରନ୍ତୁ ନା, ସେୟାର କରନ୍ତୁ, କ'ଣ କଲେ ସେଇଟା ସମାଧାନ ହେବ। ତ ଯେଉଁଟା ମାନେ ଆପଣମାନେ ପ୍ରଥମେ ଦେଖନ୍ତୁ କେମିତି କ'ଣ ସମାଧାନ ହେବ ଜିନିଷ, ସେଇଟା ଚିନ୍ତା କରନ୍ତୁ। ଆଉ ଖାଲି ଆମେ ମରିଗଲେ ସମାଧାନ ହେଇଯିବ ଭାବିକି ଆପଣ ସୁଇସାଇଡ଼୍ କରିଦେବେ, ତାପରେ ପୁଣି ସାଙ୍ଗସାଥି, ବାପା ମା କେତେ କଥା ହେବ, କେତେ ବଦନାମ ହେବେ ସମସ୍ତେ। ତ ସେଥିପାଇଁ ମୁଁ ମାନେ ମୋତେ ମାନେ ଏ ଜିନିଷଟା ଶୁଣିଲେ ନା, ମୋତେ ଏଇଟା ଜିନିଷ ଶୁଣିଲେ ବି ମୋତେ ସେ ଲୋକକୁ ଘୃଣା ଲାଗେ। ମାନେ ସପୋଜ ସେ ଝିଅଟା ଯେଉଁ କାଲି ଇଏ ଏଇଟା ଯେଉଁ କରୁଥିଲା, ସପୋଜ ସେ ମୋ ଯଦି କ'ଣ ନିଜର ହେଇଥାନ୍ତା, ମାନେ କ'ଣ କହିବି। ଆଉ ଯେଉଁ ଯିଏ ବି ଲଭ୍ କରୁଛନ୍ତି, ମାନେ ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି, ସେମାନେ ଯଦି ଭଲସେ କଥାବାର୍ତ୍ତା ହେଲେ କି ଭଲସେ ମ୍ୟାରେଜ୍ କଲେ କିଛି ନାହିଁ। କିନ୍ତୁ ଲଭ୍ କରୁଥିବେ, ସେ ତା ଉପରେ ସନ୍ଦେହ କରୁଥିବ, ସେ ତା ଉପରେ ସନ୍ଦେହ କରୁଥିବ। କର, ସନ୍ଦେହ କର, ମନା ନାହିଁ, କିନ୍ତୁ ସେ ସନ୍ଦେହ ପାଇଁ ସେ ଖିଟପିଟ ଖିଟପିଟ ହେଇ ହେଇ ସେଇଠି ହିଁ ବ୍ରେକଅପ୍ ହେବ, ସେଇଠି ସେ ସୁଇସାଇଡ଼୍ କରିବ, ସେଇଠି ଇଏ କରିବ। କ'ଣ ଦରକାର ଏତେ କଥା? ତମେ ତ ଭଲ ପାଉଛ, ଭଲସେ ଭଲ ପାଇବ। ହଁ, ତ ଭଲ ପାଇବା ସନ୍ଦେହ ଅଛି ମାନେ ସନ୍ଦେହ ତା ଅର୍ଥ ନାହିଁ ଯେ ଏତେ ତମେ ତା ଉପରେ। ସେମିତି କଥା। ଆଉ ଗୋଟେ ଦିନ ବନ୍ଦ ନାହିଁ ଯେଉଁଦିନ କି ସୁଇସାଇଡ଼୍ ହେଇନି। ହଁ, ଆଜି ସେ ସୁଇସାଇଡ଼୍ କଲା, ତା ପାଇଁ ସିଏ ସୁଇସାଇଡ଼୍ କଲା। ଆରେ ହଁ, କେଉଁ ଝିଅମାନଙ୍କୁ ଏମିତି ପୁଅ ମିଳୁନାହାନ୍ତି କି ପୁଅମାନଙ୍କୁ ଝିଅ ମିଳୁନାହାନ୍ତି ଯେ ତୁମେ ଯାଇକି ସୁଇସାଇଡ଼୍ କରିବ? ତୁମର ଏତେ ପ୍ରେମ, ତୁମେ ଏମିତି କର? ହଁ, ତୁମର ବାପା ମା ପାଇଁ ତୁମେ କେବେ ପ୍ରେମ କରିଛ? ତୁମ ବାପା ମାଆଙ୍କୁ କେବେ ଜୀବନ ଦେଇଛ? ହଁ, ବାପା ମା ଛୋଟ ଦିନରୁ ତୁମକୁ କେତେ ପାଳି ପୋଷି କେତେ କଷ୍ଟରେ ବଡ଼ ସେଇଟା ତୁମେ ଜାଣିଛ? କେବେ ବି ନାହିଁ। କିନ୍ତୁ କେଉଁ ପୁଅ ପାଇଁ, ସେ ପୁଅ ତୁମ ପାଇଁ କ'ଣ କରିଥିଲା ଆସିକି? ହଁ, କେତେ ଦିନ ସେ ମାନେ ତୁମେ କେତେ ଦିନ ସେ ପୁଅକୁ ଜାଣିଛ, ସେ ତୁମେ ତାକୁ ସେ ପୁଅ ପାଇଁ ମରିଯାଉଛ? ନିଜ ବାପା ମା କଥା ଟିକେ ଭାବିଛ? କେବେ ବାପା ମା କଥା ଟିକେ ଭାବ ପ୍ରଥମେ, ହଁ, ତାପରେ ତୁମେ ଯାହା କଥା ଭାବୁଛ ଭାବ। ତ ବାପା ମା କଥା ଆଗ ଚିନ୍ତା କର ନା। ହଁ, ସେ ପୁଅଟା ମୋତେ ଧୋକା ଦେଇଥିଲା ବୋଲି ମୁଁ ମରିଯିବି? ସେ ପୁଅ ମୋର କ'ଣ କରିଥିଲା? ହଁ, ମୋତେ ଖାଇବାକୁ ଦେଇଥିଲା ନା ବର୍ଷ ବର୍ଷ ଇଏ କରିଥିଲା? ନାଇଁ, ତାକୁ ଭଲ ପାଇଗଲ, ସେ ଟିକେ କ'ଣ କହିଦେଲା, ରାଗିକି ସୁଇସାଇଡ଼୍ କଲ, ସରିଗଲା କଥା। ହଁ, କ'ଣ କହିବ ମଣିଷ ଏଭଳିଆ ଲୋକମାନଙ୍କ ପାଇଁ? ମୋତେ କ'ଣ କହିବି ଆଉ ପାଟିରେ। ହଁ, ତ ମୋର କହିବାର ମାନେ ମୋ ଇଏ କଥା କହୁଛି ମୁଁ ସତରେ। ମୋତେ ସୁଇସାଇଡ଼୍ ଜିନିଷ ଶୁଣିଲେ ହିଁ ମୋତେ ସେ ଲୋକକୁ ଏତେ, ସେ ଲୋକ ତ ମରିସାରିଥିବ, ମୁଁ ତାକୁ ଘୃଣା କଲେ କ'ଣ ଲାଭ? କିଛି ନାହିଁ। ଯଦି ସେ ବଞ୍ଚିଥିବ ଆଉ ମୁଁ ଯଦି ଜାଣିବି ସେ ସୁଇସାଇଡ଼୍ କରିବାକୁ ଚାହୁଁଛି କି ଏମିତି ହେଉଛି, ମୋତେ ସେ ସତରେ ସେ ଲୋକ, ସେଭଳିଆ ଲୋକ ଜମାରୁ ପସନ୍ଦ ନାହିଁ, ସତ କହୁଛି। ତ ଛାଡ଼ନ୍ତୁ। ଆଉ ରାହିମୋହନ ପରିଡ଼ା ଭଳି ଏତେ ବଡ଼ ତାଙ୍କର କ'ଣ ଥିଲା? ଏତେ ସଫଳତା ପାଇଲା ପରେ ସେ ସୁଇସାଇଡ଼୍ କରୁଛନ୍ତି। ଏତେ ବଡ଼ ଲୋକ ହେଇକି ଯଦି ସୁଇସାଇଡ଼୍ କରୁଛନ୍ତି, ଆଉ ଅନ୍ୟ ଆଜିକାର ମାନେ ଜେନେରେସନ୍ ତ ଯେଉଁ ହେଲାଣି, ପିଲା ଛୁଆ ମାନେ ପୁଅ ଝିଅମାନଙ୍କର ତ ଛାଡ଼, ଆଉ ଏତେ ବଡ଼ ବଡ଼ ଲୋକ ଯଦି ସୁଇସାଇଡ଼୍ କରିବାକୁ ପଛଉନାହାନ୍ତି, ଆଉ ଏମାନେ କ'ଣ ପିଲା ଛୁଆ ଆଜିକାଲି ଟିକେ କାହାକୁ ଭଲ ପାଇଦେଲେ, ଟିକେ ଧୋକା ଦେଇଦେଲେ, କ'ଣ ସରିଗଲା। ନିଜ ବାପା ମା କଥା ଟିକେ ପ୍ରଥମେ ଚିନ୍ତା କରନ୍ତୁ। ଏମିତି ମାନେ ଏମିତି କରିବା ପୂର୍ବରୁ ଭାବନ୍ତୁ, ମାନେ ମୁଁ ମରିଗଲି, ତାପରେ ମୁଁ ପରବର୍ତ୍ତୀ ଟାଇମ୍ରେ କ'ଣ ହେବ କ'ଣ ନାହିଁ ଦେଖୁଛନ୍ତି, ଜାଣୁଛନ୍ତି, ତାପରେ ବି କେମିତି। ଆଉ ସେମିତି କଥା।
ତ ସବୁଦିନ ଦେଖୁଛନ୍ତି, ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ କେତେ ନ ନାଟକ ହେଉଛି, ତାପରେ ସବୁ ଜାଣିକି ବି ପୁଣି ସିରିଏଲ୍ ଚାଲିଛି, ସେ ତାପରେ ସେ ତାପରେ ସେ ତାପରେ ଚାଲିଛି। ମାନେ କ'ଣ ଇଏ? ଯଦି ବି ମରୁଛନ୍ତି ଯିଏ ବି, କ'ଣ ପାଇଁ ମରୁଛ ସବୁ ଲେଖିଦିଅ। ଆଉ ଯଦି ଏତେ ମରିବାର ଇଚ୍ଛା, ଲେଖିଦେଇକି ମରିବ। ଆଉ ଏତେ ମାନେ ସତ କଥା, ମାନେ ଲେଖିଦେଇକି ମରୁନ। ଆଉ ବେକାର ଯାଇକି ନିଜେ ମରିଯିବ, ପରେ ଲୋକ ହଇରାଣ ହେଉଥିବେ। କ'ଣ ପାଇଁ ହଇରାଣ ହେବେ ତୁମ ପାଇଁ? ହଁ, ଯିଏ ବି ମରିଯାଉଛନ୍ତି, ନିଜେ ଲେଖିଦେବ ସବୁ ଭଲସେ, ମୁଁ ଏଥିପାଇଁ ମରିଛି, ଏମିତି କଲି, ସେମିତି କଲି। ହଁ, ତୁମର ଯଦି ସମସ୍ୟାର ଏତେ ସମାଧାନ, କୌଣସି ସମସ୍ୟା ନାହିଁ, ସମସ୍ୟାର ସମାଧାନ କେବେ ବି ନଥିବ, ସେମିତି କିଛି ନାହିଁ। ହଁ, ସମସ୍ୟା ଅଛି ମାନେ ସମାଧାନ ନିହାତି ଥିବ। ଆଉ ସମସ୍ୟା ଆପଣମାନେ ଜଣକୁ ଜଣେଇଲେ ହିଁ ତ ତାର ସମାଧାନ ପାଇବେ। ନିଜ ନିଜ ଦୁଃଖକୁ ନିଜ ମନରେ ରଖିଲେ ହିଁ ସେ ସମସ୍ୟାର ସମାଧାନ କେବେ ବି ହେଇପାରିବନି। ଜଣକୁ ସେୟାର କର, ତାହେଲେ ହିଁ ଆପଣମାନଙ୍କ ସମାଧାନ କେମିତି ହେବ। ସେ କାହାକୁ କହିବ ନାହିଁ କିଛି ମନର କଥା, ତାହେଲେ ଆପଣମାନେ କେମିତି? ସେଇଟା ହିଁ ଭୁଲ। ଆଉ ନିଜର ମନର ଦୁଃଖକୁ ଜଣକୁ ଜଣେଇଲେ ହିଁ ମାନେ ତୁମକୁ ରିଲାକ୍ସ ବି ଲାଗିବ। ଆଉ କ'ଣ କଲେ ସେଇଟା ସମାଧାନ ହେବ, ସେଇଟା ବି ଦେଖିବାକୁ ପଡ଼ିବ। ଖାଲି ରାଗ ହେଇଗଲ ମାନେ ନାହିଁ ନାହିଁ, ଆଉ କିଛି ହେବନି, ତାକୁ ଛାଡ଼ିକି ମୁଁ ବଞ୍ଚିପାରିବିନି, ମୁଁ ମରିଦେବି, ଖାଇଦେବି, ମରିଯିବି, ସରିଲା। ଆଉ ତାପରେ ସେ ତାର ସେ ପୁଅର କ'ଣ ଗଲା? ଆଉ ତୁମେ ଯଦି ମରିଗଲେ ତାର କ'ଣ ଗଲା? କାହାର କିଛି ମେନ୍ ଜିନିଷ ଯିବ, ତୁମ ବାପା ମାଆଙ୍କର, ସେମାନେ ହିଁ ବହୁତ କଷ୍ଟ ପାଇବେ। ତ ପ୍ଲିଜ୍ ସୁଇସାଇଡ଼୍ଠୁ ଦୂରେଇ ରୁହନ୍ତୁ। ଯେତେ ଯାହା ପ୍ରୋବ୍ଲେମ୍ ବି ହଉ, ହଁ, ଆପଣମାନେ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସମସ୍ୟାର ସମାଧାନ କେମିତି ହେବ ସେଇଟା ଦେଖନ୍ତୁ, ସେଇଟା ଦେଖିବା କଥା ନା। ଆଉ ଆପଣମାନେ ସିଧା ଯାଇକି ରାଗିଗଲେ, ରାଗ ମୁଡ଼ରେ ଖରାପ କାମ ହିଁ କରିବାକୁ ଆସେ। ମାନେ ରାଗ, ଯେତେ ରାଗ ହେଲେ ସେତେ ଖରାପ ଚିନ୍ତା ମନରେ ଆସେ। ତ ରାଗ ସମୟରେ ଆପଣ ଧୀରେ ସୁସ୍ଥେ ଧୀରେ, ଆପଣ ଯେତେବେଳେ ପୁରା ରାଗିଯିବେ ନା, ଟିକେ ଶାନ୍ତରେ ବସିଲେ ହିଁ, ଟିକେ ଶାନ୍ତ ହେଲା ପରେ ଯାହା ଚିନ୍ତା କରିବା କଥା କରିବେ। କିନ୍ତୁ ରାଗ ମୁଡ଼ରେ ନା ବହୁତ ଖରାପ ଜିନିଷ ଆସେ। ମାନେ ଏତେ ରାଗ, ତୁମେ ରାଗ ମୁଡ଼ରେ ଥିଲେ ନା ଜଣଙ୍କୁ ମାରିଦେଲେ ବି ତୁମେ ଜାଣିପାରିବନି। ତାପରେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ରାଗ ଶାନ୍ତ ହେବ, ସେତେବେଳେ ଦେଖିଲା ଆଉ କିଛି ନଥିବ। ହଁ, କିଛି ନଥିବ। ତ ସେଥିପାଇଁ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛ, ଏମିତି କେବେ ବି ସୁଇସାଇଡ଼୍ ଭଳିଆ ଜିନିଷ କେବେ ବି କରନ୍ତୁ ନାହିଁ। ତା ପରବର୍ତ୍ତୀ ମୋମେଣ୍ଟରେ ଯାହା ହେଉଛି ସେଇଟା ଆପଣ ଦେଖୁଛନ୍ତି, ଜାଣୁଛନ୍ତି, ଫିର୍ ବି ସେଇଟା କାହିଁକି କରିବାକୁ ଚାହୁଁଛନ୍ତି ଆପଣ? ଆଉ ଯେଉଁ ଆମର ଦେଖିଥିବେ, ଆମର ଆଦିତ୍ୟ ଦାସ, ଯେଉଁ ମୋଟିଭେସନାଲ୍ ସ୍ପିକର, ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କର ବି ଜାଣିଥିବେ ଆପଣମାନେ, ତାଙ୍କର ମୃତ୍ୟୁକୁ ବର୍ଷେ ପୁରି ଯିବଣି, କିନ୍ତୁ ସେଇଟା ବି ଜଣାପଡ଼ିଲାନି କ'ଣ ହେଲା କ'ଣ ନାହିଁ। ତ ଏ ବିକାଶ, ପପୁ, ପୁଣି ବିଦ୍ୟାଶ୍ରୀ, ଏମିତି ହେଇ ହେଇ ଚାଲିଲା। ଆଉ ସେମାନେ କେହି ବି କିଛି ବି କାମ ହେଲାନି, ପୁଣି ଚାଲିଛି ଚାଲିଛି ଚାଲିଛି, ସେଇଟା ବି କେସ୍ ସଲ୍ଭ ହେଉନି ଆଜି କୌଣସି କେସ୍ ସଲ୍ଭ। ହଁ, ତ ବେଶୀ ମୋର ଭିଡ଼ିଓ ବି ଲଙ୍ଗ୍ ହେଇଗଲାଣି। ତ ମୁଁ ବାସ୍ ଏତିକି କହୁଛି, ମାନେ ଯିଏ ଯେହି ବି, ମାନେ ଯେ କେହି ବି ହୁଅନ୍ତୁ, ପ୍ଲିଜ୍ ଏମିତି ପଦକ୍ଷେପ କେବେ ବି ନିଅନ୍ତୁନି। ଯେତେ ଯାହା ପ୍ରୋବ୍ଲେମ୍ ହଉ, ଆପଣମାନେ ଆପଣ ସାଙ୍ଗସାଥି କି ଯାହାକୁ ବି ଆପଣ ବେଷ୍ଟ ମାନେ ଭାବୁଛନ୍ତି, ତାକୁ କୁହନ୍ତୁ ନା, କୁହନ୍ତୁ ସମସ୍ୟାର ସମାଧାନ କେମିତି କଲେ କ'ଣ ହେବ ସମାଧାନ। ଖାଲି ଆପଣ ମରିଯିବା ବାଟ, ମରିଯିବା, ମାରିଯିବା, ଏସବୁ ଭାବିକି ବେକାରୀ ଆପଣ ନିଜ ଲାଇଫ୍ ବର୍ବାଦ କରୁଛନ୍ତି, ଆଉ ଆପଣଙ୍କ ଆଖପାଖରେ ଥିବା ସମସ୍ତଙ୍କ ଲାଇଫ୍ ବି ବର୍ବାଦ ସେଥିରେ ବି ହେଇଯାଉଛି। ତ ଏମିତି ଜମାରୁ କରନ୍ତୁ ନାହିଁ, ଜମାରୁ କରନ୍ତୁ ନାହିଁ। ମୁଁ ଏଥିପାଇଁ ଭିଡ଼ିଓ ବନାଉଛି ସେଥିପାଇଁ ବୋଲି। ଆଉ ଯିଏ ଏମିତି ଭାବେ ନା, ମୁଁ ତାକୁ ବହୁତ ଘୃଣା କରେ ସେ ଲୋକମାନଙ୍କୁ, ଯେଉଁମାନେ ତାଙ୍କ ମନରେ ଥାଏ ଖାଲି ମୁଁ ମରିଯିବି ମରିଯିବି ଇଏ ସିଏ। ତ ମୁଁ ସେମିତି ଲୋକକୁ ଜମାରୁ ପସନ୍ଦ କରୁନି। ତ ଛାଡ଼, ତ ବାସ୍ ମୋର ଭିଡ଼ିଓ ଥିଲା ଏତିକି। ଆଉ ମୋ ପାଖରେ ସେମିତି କିଛି ଘଟିଲା ବୋଲି ମୁଁ ଭିଡ଼ିଓ ବନେଇଲି। ତ ସେ ଝିଅଟା ବି ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲା, ତ ଭାଗ୍ୟ ଭଲ, ତ ସେ ଭଲ ହେଇ ମାନେ ଭଲ ହେଇଗଲା, ଭଲ ଅଛି। ତ ଏବେକୁ ବର୍ତ୍ତମାନକୁ ଭଲ ଅଛି, ଆଉ ଭଲ ବି ହେଇଯିବ। ତ ଭଲ ଅଛି, ମାନେ ବର୍ତ୍ତମାନ ସେ ଭଲ ଅଛି, ସେତିକି ବଡ଼ କଥା। ତାପରେ କ'ଣ କହୁଥିଲି? ହଁ, ତ ଆଉ ସେ ବି ସେ ଲଭ୍ କେସ୍ରେ ହିଁ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିଥିଲା। ତ କ'ଣ ଟାବଲେଟ୍ ଫାବଲେଟ୍ ସେ ଖାଇ ଦେଇଥିଲା, ତ ଟାବଲେଟ୍ ଫାବଲେଟ୍ ଏମିତି ଖାଇ ଦେଇଥିଲା। କେତେବେଳୁ ଖାଇଥିଲା କ'ଣ ଆମେ ଜାଣିନୁ। ତାପରେ ପରେ ଲାଷ୍ଟ ଜଣାପଡ଼ିଲା। ତାପରେ ତାକୁ ହସ୍ପିଟାଲ ନିଆ ହେଲା, ବହୁତ କଥା ହେଲା। ତ ମୋର କିଏ କ'ଣ କେଉଁଠି, ତ ମୋ ଆଖପାଖରେ ବୋଲି କହିଲି, ତ ସେତିକିରେ ଆପଣ ବୁଝିଯିବେ। ଯଦି ବୁଝିଲେ, ଯିଏ ମୋର ଡେଲି ଭିଡ଼ିଓ ଦେଖୁଥିବ, ତାହେଲେ ସେ ବୁଝିଯିବ ମୁଁ କେଉଁ ଇଏରେ କହିବାକୁ ଚାହୁଁଛି। ତ ମୁଁ କିଛି କହୁନି ଡିଟେଲ୍ ଭାବରେ, କିନ୍ତୁ ମୋର ଆଖପାଖରେ ସେ ଲୋକଟା, ସେ ଝିଅଟା ତ ଏମିତି ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭଲ ଅଛି ବର୍ତ୍ତମାନ। ତ ତାଙ୍କ ଘରକୁ ଭଲରେ ଭଲରେ ପଳଉ, ତାଙ୍କ ଘରକୁ, ତାଙ୍କ ଘରେ ଯାଇକି ସେ ଭଲରେ ରହୁ। ଆଉ ସେ ବେକାରୀ ଟୋକାମାନଙ୍କ ପଛରେ ପଡ଼ିକି, ଟୋକା ଟୋକି ଯିଏ ବି ହେଉଛି, ପୁଅମାନଙ୍କ ପାଇଁ ପୁଅମାନେ ଝିଅମାନଙ୍କ ପାଇଁ, ଝିଅମାନେ ପୁଅ, ତାଙ୍କୁ ଅନ୍ୟମାନେ ମିଳିବେନି କି? ମିଳିବେ। କ'ଣ ଦରକାର? ହଁ, ସେମିତି କିଛି। ଆଉ ଟିକେ ତ ଭିଡ଼ିଓ ଲାଷ୍ଟ କରିବାକୁ, ମାନେ ଏଣ୍ଡ କରିବାକୁ ଇଚ୍ଛା ହିଁ ମାନେ ଇଚ୍ଛା ମାନେ କହିବାକୁ ଗଲେ ବହୁତ ଇଚ୍ଛା ଅଛି, ମାନେ କହିବା ପାଇଁ ଗଲେ ତ ବହୁତ କଥା ଅଛି, କିନ୍ତୁ ବେଶୀ ଲଙ୍ଗ ହେଉଛି, ତ ଛାଡ଼ନ୍ତୁ। ହଁ, ମୁଁ କହୁଥିଲି, ଯଦି ପୁଅ ଝିଅ ତମେ ଯଦି ସତରେ ଭଲ ପାଉଛ, ସତରେ ଦୁହେଁ ଦୁହେଁକୁ ଏତେ ଭଲ ପାଉଥିବ, ତ ସନ୍ଦେହ କର ୟାର, ସନ୍ଦେହ କର କି ସନ୍ଦେହ ତ ହେବ ନିହାତି, କିନ୍ତୁ ଏତେ ବି ଏମିତି ହୁଅନି ଯେମିତିକି ମାନେ ମରିବାକୁ ତୁମକୁ ପଡ଼ୁଛି। ଆଁ, ଏବେ ତୁମେ ତା ପାଇଁ ମରିଗଲ, ତାପରେ କ'ଣ ହେଲା ଲାଭ? କ'ଣ ଲାଭ ହେଲା? କିଛି। ତୁମେ ଟେନସନ୍ରେ ଆସିକି ବିରକ୍ତ ହେଇକି ପୁରା ସେମିତି କରିଦେଲ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣମାନେ ଏତେ ତାପରେ ପସ୍ତେଇବେ। ମାନେ ମଣିଷ ଜୀବନ କେତେ କଷ୍ଟରେ ମିଳେ ଆପଣମାନେ ଜାଣିଛନ୍ତି ନା? ହଁ, ହେଲେ କୁକୁର, ଗାଈ, ବଳଦ କିଏ ସେ ଇଏ ହେଇକି ବୁଲୁଛନ୍ତି। ହଁ, ଆମେ ମଣିଷ ଜୀବନ ପାଇଛୁ, ଭଲସେ ଏନ୍ଜୟ କରିବା ଲାଇଫକୁ। ହଁ, କାହା ଜୀବନରେ ଦୁଃଖ ନାହିଁ? ମୋ ଜୀବନରେ ବି ଦୁଃଖ ଅଛି, କିନ୍ତୁ ମୁଁ ଆପଣଙ୍କୁ ଏବେ ଦୁଃଖ ଦେଖାଇନି। ତ ସମସ୍ତଙ୍କ ଲାଇଫରେ କିଛି ନା କିଛି ବହୁତ, ସମସ୍ତଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, କିନ୍ତୁ ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଖାଲି ତ।
ତ ଖାଲି ସୁଇସାଇଡ଼୍ କରିଦେଉଥିଲେ ଯେ ସମସ୍ୟା ସମାଧାନ ହୋଇଯାଆନ୍ତା ନା, ତାହେଲେ ଲୋକମାନେ ଆଉ ଅନ୍ୟ କିଛି କାମ କରନ୍ତେ, ଟିକେ ପ୍ରୋବ୍ଲେମ୍ ହେଲେ ଯାଇକି ମରିଯାଆନ୍ତେ। ହଁ, ତ ସେଥିପାଇଁ ବୋଲି ଯାହା ବି ସମସ୍ୟା ହେଉ, ଯେତେ ବଡ଼ ସମସ୍ୟା ହେଉ, ଯେତେ ଯାହା ବି ହେଉ, ଆପଣମାନେ କାହାକୁ ବି କୁହନ୍ତୁ, କାହାକୁ ବି ସେୟାର କରନ୍ତୁ ଆପଣଙ୍କ ମନ କଥା। ମାନେ ଯାହାକୁ ବି, କାହାକୁ ଜଣକୁ ତ କହୁଥିବେ ମନ କଥା ନା, ଜଣେ ବି ଆପଣଙ୍କ ଫ୍ରେଣ୍ଡ ଥିବ କି ଯିଏ ବି ଥିବ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଆଉ ଏମିତି ଭୁଲ ଜମାରୁ କରନ୍ତୁନି, ଜମାରୁ କରନ୍ତୁନି। ମାନେ ମୋତେ ତ ଏମିତି ଶୁଣିଲେ ବି ସେ ଲୋକଙ୍କୁ ଘୃଣା ଲାଗେ। ଫିର୍ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି ଭୁଲ କେବେ ବି କରିବେନି। ଯାହା ବି ପ୍ରୋବ୍ଲେମ୍ ଆସୁ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ମରିଗଲେ କୌଣସି ସମସ୍ୟାର ସମାଧାନ ହୁଏନି। ମରିଗଲେ ଡାଇରେକ୍ଟ ଏମିତି କ'ଣ ହେଇକି ମରିଗଲେ କିଛି ନାହିଁ, କିନ୍ତୁ ସୁଇସାଇଡ଼୍ କରିବା ପାଇଁ କେବେ ବି ଚେଷ୍ଟା କରିବେନି। ମୋର ତରଫରୁ ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ। ମାନେ ଯିଏ ବି ସେମିତି ଭାବୁଛି ସେମାନଙ୍କ ପାଇଁ, ସମସ୍ତେ ସେମିତି ନୁହଁ ତ ବାସ୍ ସେମିତି ହିଁ କଥା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା,